ହ୍ୟାଲୋ, ନମସ୍କାର। ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସେ ସମସ୍ତ ଜୀବଙ୍କ ହୃଦୟରେ ଅବସ୍ଥିତ ଆତ୍ମା ଅଟନ୍ତି। ସେ କହିଛନ୍ତି, ସର୍ବବୃକ୍ଷାଣାଂ ଅଶ୍ୱତ୍ଥ, ଅର୍ଥାତ୍ ମୁଁ ସମସ୍ତ ବୃକ୍ଷମାନଙ୍କ ମଧ୍ୟରେ ଅଶ୍ୱତ୍ଥ। ଭାରତୀୟ ସଂସ୍କୃତିରେ ବୃକ୍ଷ ପୂଜାର ପରମ୍ପରା ବହୁ ଦିନରୁ ରହିଆସିଛି। ତୁଳସୀ ବୃକ୍ଷଠାରୁ ଆରମ୍ଭ କରି ଅନେକ ବୃକ୍ଷର ପୂଜା ଆମ ପରମ୍ପରାରେ ରହିଆସିଛି। ସେହିପରି ଏକ ବୃକ୍ଷ ହେଉଛି ଅଶ୍ୱତ୍ଥ ବୃକ୍ଷ। ପୁରାଣ ଅନୁସାରେ ଅଶ୍ୱତ୍ଥ ବୃକ୍ଷର ପୂଜା ଖୁବ୍ ଗୁରୁତ୍ୱ ବହନ କରେ। ଏହି ବୃକ୍ଷକୁ ଖୁବ୍ ପବିତ୍ର ମନେ କରାଯାଏ। ବିଭିନ୍ନ ପୂଜା ପଦ୍ଧତିରେ ଅଶ୍ୱତ୍ଥ ବୃକ୍ଷର ପତ୍ର ଓ ଡାଳ ଲୋଡ଼ାଯାଇଥାଏ। ଦଶାହ କ୍ରିୟାରେ ସ୍ନାନପୂର୍ବକ ଅଶ୍ୱତ୍ଥ ବୃକ୍ଷ ଚାରିପଟେ ପ୍ରଦକ୍ଷିଣ କରି ବୃକ୍ଷର ଗଣ୍ଡିକୁ ଆଲିଙ୍ଗନ କଲେ ସମସ୍ତ ପାପରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ଅଛି। ଶାସ୍ତ୍ର ଅନୁସାରେ ଅଶ୍ୱତ୍ଥ ବୃକ୍ଷ ଲଗାଇଥିବା ବ୍ୟକ୍ତି ଜୀବନରେ କୌଣସି ପ୍ରକାର ଦୁଃଖ ଦେଇ ଗତି କରିନଥାଏ କି ତାର ଧନର ଅଭାବ ହୋଇନଥାଏ। ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅଶ୍ୱତ୍ଥ ବୃକ୍ଷର ମହତ୍ତ୍ୱ ବିଷୟରେ କହିଛନ୍ତି ଯେ ସେ ସମସ୍ତ ଜୀବଙ୍କ ହୃଦୟରେ ଅବସ୍ଥିତ ଆତ୍ମା ଅଟନ୍ତି। ସେ କହିଛନ୍ତି, ସର୍ବବୃକ୍ଷାଣାଂ ଅଶ୍ୱତ୍ଥ, ଅର୍ଥାତ୍ ମୁଁ ସମସ୍ତ ବୃକ୍ଷମାନଙ୍କ ମଧ୍ୟରେ ଅଶ୍ୱତ୍ଥ। ପୁରାଣ ଅନୁସାରେ ଅଶ୍ୱତ୍ଥ ବୃକ୍ଷର ମୂଳରେ ବିଷ୍ଣୁ, ଗଣ୍ଡିରେ କେଶବ, ଶାଖାରେ ନାରାୟଣ, ପତ୍ରରେ ଭଗବାନ ହରି ଏବଂ ଫଳରେ ସମସ୍ତ ଦେବାଦେବୀ ବାସ କରନ୍ତି। ତେଣୁ ଏହି ବୃକ୍ଷର ପୂଜା କରିବା ଦ୍ୱାରା ସମସ୍ତ ପୁଣ୍ୟ ପ୍ରାପ୍ତ ହୋଇ ମନୁଷ୍ୟର ଆୟୁ ବୃଦ୍ଧି ଘଟିଥାଏ। ବିଶ୍ୱାସ କରାଯାଏ ଯେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଯେଉଁମାନେ ଜଳ ପ୍ରଦାନ କରନ୍ତି, ସେମାନେ ସମସ୍ତ ପାପରୁ ମୁକ୍ତି ପାଇଥାନ୍ତି। ଯଦି ଭିଡ଼ିଓଟି ପସନ୍ଦ ଲାଗିଲା, ତେବେ ନିଶ୍ଚୟ ଲାଇକ୍ କରିବେ ଏବଂ ଯଦି ଏହିପରି ଭିଡ଼ିଓ ଦେଖିବାକୁ ପସନ୍ଦ କରନ୍ତି, ତେବେ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବେ। Thanks to watch my video.